ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। ଆଉ ଇଟା ହେଲା ସନ୍ଧ୍ୟା ଟାଇମ୍। ଆଉ ଆଜି ମୁଇଁ ବନାମି ଭେଜିଟେବୁଲ୍ସ ଆଲୁ ଚପ୍। ତ ଏବେ ବନାମା ଆମେ। ତ ମୁଇଁ କିଚେନ୍ରେ ଅଛେ। ତ ଏଇଟା ମୁଇଁ ଚନା ସିଝେଇ ଦେଇଛେଁ, ମଟର ଚନାକେ। ବହୁତ ଟେଷ୍ଟି ବି ଲାଗ୍ସି। ଆଉ କାଣା କାଣା ସବୁ ସାମାନ ସେଥି ମୁଇଁ ପକାମି ଯେ ଆପଣମାନଙ୍କୁ ଦେଖାମି ଏବେ। ତ ଏଇଟା ମୁଇଁ କାଟି ନେଇଛେଁ କ୍ୟାପ୍ସିକମ୍, ନଡ଼ିଆ, ଭୃସଙ୍ଗ ପତର, ଧନିଆ ପତର, କଞ୍ଚା ମିର୍ଚା କାଟିକିରି ଗୋଟେ ପ୍ଲେଟ୍ରେ ରଖିଦେଇଛେଁ। ଆଉ ଏଇଟା ଆଲୁକେ ସିଝେଇକିନା ଚଟକି ଦେଇଛେଁ। ଆଉ ମଟର ଚନାକେ ଏଇଟା ସିଝେଇକରି ବାହାର କରିଦେନିନ। ଆଉ ନଡ଼ିଆ, କ୍ୟାପ୍ସିକମ୍, ଅଦା, କଞ୍ଚା ମିର୍ଚା, ଭୃସଙ୍ଗ ପତର, ଧନିଆ ପତର କାଟି ଦେଇଛେଁ। ଏଇଟା ବିନା ଲେସୁନ୍ ପିଆଜରେ ବନଉଛେଁ ଏଇଟା। ଆଉ ଏ ଜାଗାରେ ପିଆଜ ବି ନେଇ ପାରବେ। ଆଉ ମଟର ଚନା ବି ଆମର ବଢ଼ିଆ ସିଝିଛେ। ଆଉ ଏଇଟା ମୁଗଫୁଲିକେ ବି ଭାଜିକି ରଖିଦେଇଛେଁ। ଆଉ ଏଇଟା ହେଲା ବେସନ। ତ ଆମେ ଏଟାକେ ମସଲା ବନାମା, ଆଲୁ ମସଲା। ତ 2 ଚାମଚ ତେଲ ନେଇଯାଇଛେଁ, ତେଲ ଗରମ ହେଲାନ। ଏ ଜାଗାରେ ଜିରା ବି ପକେଇ ପାରବେ। ତ ସାରା ନି ଖାଏ ବୋଲି ମୁଇଁ ଜିରା ନି ପକେଇ। ବାଦାମକେ ଆଉ ଟିକେ ଭାଜିଦେମା ତେଲେ। ବାଦାମକେ ମୁଇଁ ଆଗରୁ ଭାଜିଥିନି, ତ ତେଲେ ଟିକେ ଭାଜିଦେମା। ଆଉ ଇନେ ଦେଇଦେମା କ୍ୟାପ୍ସିକମ୍, ନଡ଼ିଆ, କଞ୍ଚା ମିର୍ଚା, ଭୃସଙ୍ଗ ପତର, ଧନିଆ ପତର, ଅଦା କୋରା ଏସବୁକେ ଦେଇକରି 1ରୁ 2 ମିନିଟ୍ ଭାଜିଦେମା। ବେଶୀ ନି ଭାଜିବେ, କ୍ୟାପ୍ସିକମ୍କେ ବେଶୀ ଭାଜିଦେଲେ ଭଲ୍ ନି ଲାଗେ। ତ ଟିକେ କ୍ରଞ୍ଚି ଥିଲେ ଭଲ୍ ଲାଗ୍ସି। ତ 1ରୁ 2 ମିନିଟ୍ ଖାଲି ଭାଜିଦେବେ, ନଡ଼ିଆଟା ଭାଜି ହେଇଯିବା ଆମର ଯେନ୍ତା। ତ ଏଇଟା ସବୁ ଭାଜି ହେଇଗଲାନ, ଏବେ ଦେଇଦେମା ଇନେ ଆଲୁ। ତ ଆଲୁକେ ମୁଇଁ ଇନେ ଅଧା ନେମି ଆଉ ଅଧାକେ ଚନା ଆଲୁ ଝୋଲ୍ ବନାମି। ତ ଚଟକିଲା ଆଲୁ ଏତେ ନେମି ଆଉ ମଟର ଚନା ବି ଇନେ କମ୍ ନେମି, ବେଶୀ ଦେଲେ ଭଲ୍ ନାଇଁ ଲାଗେ। ତ ଏନେ ଛୋଟ କପ୍ରେ ଗୋଟେ କପ୍ ହେବା ଏଇଟା ସିଝାଲା ମଟର ଚନା। ତ ଏଇଟାକେ ମିଶେଇଦେମା ଆଉ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ଲଙ୍କା ପାଉଡ଼ର ଟିକେ ନଉଛେଁ, କଞ୍ଚା ମିର୍ଚା ଦେଇଛେଁ, ତ ଲଙ୍କା ପାଉଡ଼ର ଟିକେ ନେଇଛେଁ, ନା ବେଶୀ ରାଗ ହେଇଯିବା। ଆଉ ଇନେ ଦେଇଦେମା ହଳଦୀ ପାଉଡ଼ର 1 ଚାମଚ। ଆଉ ଇନେ ନେମି ମୁଇଁ ପାଉଭାଜି ମସଲା। ଏଇ ଜାଗାରେ ଗରମ ମସଲା ବି ନେଇପାରବି, ହେଲେ ପାଉଭାଜି ମସଲା ଦେଲେ ବଢ଼ିଆ ବାସ୍ନା ହେସି ଆଉ ବହୁତ ଟେଷ୍ଟି ଲାଗ୍ସି। ତ ଶ୍ରାବଣ ମାସ ଯାକିର୍ ମୁଇଁ ପାଉଭାଜି ମସଲା ସବୁ ଆଇଟମ୍ରେ ଦେଇ ଆସିଛେଁ ବିନା ଲେସୁନ୍ ପିଆଜରେ କିନି। ଆଉ ପାଉଭାଜି ମସଲାରେ ଲେସୁନ୍ ପିଆଜ କିଛି ବି ନି ପଡ଼ବା। ତ ମସଲାଟା, ଆମର୍ ଆଲୁ ମସଲାଟା ଏଇଟା ରେଡ଼ି ହେଲାନ। ଏଇଟା ଆଉ ଟିକେ ଘାଣ୍ଟି ଘୁଣ୍ଟା ଦେମା ଆଉ 1ରୁ 2 ମିନିଟ୍ ଫିର୍ ଛାଡ଼ିଦେମା, ଟିକେ ଭଲସେ ଯେନ୍ତା ତାର୍ ବାସ୍ନାଟା ଆସ୍ବା ଆଉ କଞ୍ଚା ବାସ୍ନାଟା ପଲେଇ ଯିବା, ଆମେ ଯେନ୍ ଦେଇଛୁଁ ସବୁ ମସଲା ମାନେ। ତ ଏଇଟା ଆମର ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେମି ଆଉ ଏଇଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ତ ଏଇଟା ଥଣ୍ଡା ହେବାର୍ ଲାଗି ମୁଇଁ ଥାଲିରେ ବାହାର କରିଦେଇଛେ। ଥଣ୍ଡା ହେଲା ଭିତରେ ଆମେ ଏବେ ବେସନର ଘୋଲ୍ କର୍ମା। ତ ଏନେ ମୁଇଁ 2 କପ୍ ବେସନ ନେଇଯାଇଛେ ଆଉ ଇନେ ହଳଦୀ ପାଉଡ଼ର 1 ଚାମଚ ନେଇଯିମା। ତାପରେ ଦେଇଦେମା ବେକିଂ ସୋଡ଼ା, ଅଧା ଚାମଚ ନେଇଛେ ଏଇଟା। ଆଉ ସ୍ୱାଦ ଅନୁସାରେ ଇନେ ଲଗେଇଦେମା ନୁନ୍। ଆଉ ପାଣି ଦେଇକରି ଏଇଟା ଗୋଟେ ଘୋଲ୍ଟେ ବନାମା, ପେଷ୍ଟଟେ ବନାମା। ବେଶୀ ପତଲା ନି କି ବେଶୀ ମୋଟା ନି, ତାର୍ ବତରେ ବନାମା। ତ ଅଳ୍ପ ଏନ୍ତା ଟିକେ ଟିକେ ପାଏନ୍ ଦେଇକରି ମିଶାବେ, ପାରେକେ ଜହ ପାଏନ୍ ନି ଦେଇଦେବି। ତ ଏଇଟା ମୁଇଁ ସବୁକେ ମିଶେଇଦେନି ଆଉ ଘୋଲ୍ଟାକେ ଏତ୍କିରି ରଖିଛେଁ। ଆଉ ଏଟାକେ ଛାଡ଼ିଦେମା 6ରୁ 7 ମିନିଟ୍, ଆମର ବେସନଟା ଫୁଲବା ଆରୁ। ତ ମୁଇଁ ଏଇଟା ସବୁକେ ମିଶେଇଦେନି ଆଉ ଏଟାକେ ଛାଡ଼ିଦେମା ଏବେ। ଏଇଟା ଫୁଲଲା ଭିତରେ ଆମେ ଏବେ ବନାମା ଆଲୁ ଚନାର ତରକାରୀ। ଏଟାକେ ଛାଡ଼ିଦେମା ଆଉ ଏଇଟା କଡ଼େଇରେ ବସେଇ ଦେଇଛେଁ, 2 ଚାମଚ ତେଲ ନେଇଯାଇଛେଁ ଆଉ ଗୋଟେ ଟମାଟୋ ଦେଇଦେମା ଏନେ। ଟମାଟୋ ଦେଲା ପରେ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ନୁନ୍ ଲଗେଇଦେଲେ ଟମାଟୋଟା ଆମର ଜଲ୍ଦି ସିଝିଯିବା। ଆଉ ଏଟାକେ ଭଲକେ ମିଶେଇ ମୁଶା ଦେମା ଆଉ ଟିକେ ଛାଡ଼ିଦେମା, ଟମାଟୋଟା ଯେନ୍ତା ସିଝିଯିବା। ଟମାଟୋଟା ସିଝିଲାନ, ଇନେ ମୁଇଁ ନେଇଯାଇଛେଁ ଗରମ ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ପାଉଭାଜି ମସଲା, ସବଜି ମସଲା ଆଉ ସବୁ ଶୁଖା ମସଲାକେ ଦେଇକରି ଭଲ୍ କରି ଟମାଟୋ ସାଙ୍ଗେ ମିଶେଇଦେମା। ଆଉ ଏଇନେ ଟିକେ ଅଳ୍ପ ପାଏନ୍ ନେଇଯାଇଛେଁ ମୁଇଁ ଏଇଟା। ଆଉ ପାଏନ୍ ଦେଇ ଦେଇକରି ଭଲ୍ କରି ମସଲାକେ ମିଶେଇଦେମା। ଆଉ ସେ ଚଟକିଲା ଆଲୁ ନେଇଯିମା ଏନେ।
ଚନା ତରକାରୀ କଲେ କିନି ଆଲୁକେ ଚଟକିକରି ଦେବେ ଆଉ କମ୍ ଆଲୁ ଦେବେ, ଜହ ଆଲୁ ଦେଲେ ଭଲ୍ ନାଇଁ ଲାଗେ। ଆଉ ମଟର୍ ଚନାଟା ମୁଇଁ ଟିକେ ଅଧିକା ନେଇଛେଁ। ଆଉ ଏଟାକେ ପୁରା ଝୋଲ୍ କର୍ମା। ଝୋଲ୍ କଲେ ହିଁ ଭଲ୍ ଲାଗ୍ସି ଆଉ ବହଲିଆ କଲେ ଭଲ୍ ନି ଲାଗେ ଏଇଟା। ସିଙ୍ଗଡ଼ାରେ, ବିରି ବରାରେ, ଆଲୁ ଚପ୍ରେ ଆରାମସେ ଖାଇପାରବେ। ତ ମସଲାରେ କଷି ହେଇଗଲାନ, ଏଇନେ ମୁଇଁ ପାଏନ୍ ଦେମି, 3ରୁ 4 କପ୍ ପାଏନ୍ ଦେମି ଏନେ। ଆଉ ଏଟାକେ ପୁରା ପତଲା କର୍ମା। ଆଉ ଥଣ୍ଡା ହେଇଗଲା କିନି ଆଉ ଟିକେ ଗ୍ରେଭି ପୁରା ଟିକେ ବହଲିଆ ହେଇଯାଏସି। ଆଲୁଟା ଚଟକିକିରି ପକା ହେଇଛି। ତ ଏଟାକେ ଛାଡ଼ିଦେମା ଫୁଟବାର୍ ଲାଗି। ଆଉ ଏଇଟା ଫୁଟବାର୍ ଭିତରେ ଆମେ ଏବେ ବନାମା ବଲ୍ ମସଲା, ଯେନ୍ ଆଲୁକେ ଚଟକିକିନା ରଖିଥିନା ମସଲା ବନେଇକିନା। ଆଉ ବେସନ ବି ଆମର୍ ଫୁଲିଗଲାନ ଏଇଟା। ଆଉ ଏଇଟାକେ ଏବେ ବଲ୍ ବନେଇଦେମା। ତ ତେଲ୍କେ ମୁଇଁ ବସେଇ ଦେଇଛେଁ ଗରମ ହେବାର୍ ଲାଗି। ତ ଏଇଟାକେ ମୁଇଁ ଏବେ ଗୋଲ ଗୋଲ କରିଦେମି, ଆମକୁ ଛାଣଲା ବେଲେ ସୁବିଧା ହେବା। ଆପଣମାନେ ଛୋଟ ବଡ଼ କରିପାରବେ, ମୁଇଁ ଇ ସାଇଜ୍ରେ କରୁଛେଁ। ତ ଏନ୍ତା ବଲ୍ ବନେଇକରି ଗୋଟେ ଥାଲିରେ ରଖି ପକାମା। ଯେତେବେଲେ ବି ଆଲୁ ଚପ୍ ଛାନବେ କିନି ଆଗରୁ ଏନ୍ତା କରିକିନା ରଖିଦେବେ, 10ଟା କି 12ଟା ଏନ୍ତା କରିକି ରଖିଦେବେ ବେଲେ ସୁବିଧା ହେସି ଛାନଲା ବେଲେ। ତ ମୁଇଁ ଏତ୍କି ବନେଇଦେନି ଆଉ ଏଇଟା ଛାନି ସାରିଲେ ଏଇଟାକେ କର୍ମି। ତ ଆମର୍ ଆଲୁ ଚନା ତରକାରୀ ବି ରେଡ଼ି ହେଇଗଲାନ, ଗ୍ୟାସ୍ ବନ୍ଦ କରିଦେମା। ଆଉ ତେଲଟା ବି ଆମର୍ ଗରମ ହେଇଗଲାନ। ତ ମୁଇଁ ଏନ୍ତା ଗୋଲ ବଲ୍ ମାନଙ୍କୁ ଆମର୍ ମଇଦା ଏଇଟା ବେସନ ଘୋଳରେ ଏନ୍ତା ଛାଡ଼ିଦେବେ ଆଉ ଚାମଚରେ ଆରାମସେ ଆନିକରି ତେଲରେ ପକେଇଦେମା। ତିନିଟା ଚାରିଟା ଦେଇକିନା ଛାନିଦେମା ଏଟାକେ। ଏଇଟା କିନି ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି ଆଲୁ ଚପ୍। ତ ଏଇଟା ହେଇଗଲାନ ଆଲୁ ଚପ୍, ମୁଇଁ ବାହାର କରିଦେନି ଏଇଟା। ଆଉ ସବୁ ଆଲୁ ଚପ୍ ଏବେ ଛାନିଦେମା। ଏବେ ମୁଇଁ ହାତେ ଛାନିକରି ଦେଖାମି। ଚାମୁଚରେ ବି ଏନ୍ତା ସୁବିଧା ଭଲ୍ ହେସି, ତ ହାତେ ବି ଏନ୍ତା କରିନା ଦେଇପାରବେ। ଆସ୍ତେ ଆସ୍ତେ ଦେବେନି ଆର୍ ହାତ୍କେ ତେଲ୍ ଛିଟ୍କି ଯିବା। ତ ଯେତେ ବି ଆଲୁ ଚପ୍ ଅଛେ ମୁଇଁ ଏବେ ସବୁ ଛାନିଦେମି ଏଟାକେ। ତ ଗୁଟେ ସାଇଡ଼୍ ହେଇଗଲାନ, ଆର ସାଇଡ଼୍କେ ଏନ୍ତା ଉଲ୍ଟେଇ ଦେମା। ଏଇଟା ଆମର ହେଇଗଲାନ, ମୁଇଁ ବାହାର କରିଦେମି। ରେଡ଼ି ହେଇଗଲା ଆମର ଭେଜିଟେବୁଲ୍ସ ଆଲୁ ଚପ୍। ଇ ଆଲୁ ଚପ୍ ଯେତେବେଲେ କନି ଏନେ ଗାଜର ବି ପକେଇ ପାରବେ, ତ ଗାଜର ନି ଥାଇ ମୁଇଁ ନି ପକେଇ। ବହୁତ ଟେଷ୍ଟି ଲାଗ୍ସି, ଏନ୍ତା କରି ଥରେ ଖାଇ ଦେଖିବେ। ଆଉ କେତେ ତାର ଉପର କୁରକୁରା ହେଇଯାଇଛେ ପୁରା, ଆଉ ଭିତର ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି। ନଡ଼ିଆ ପଡ଼ିଛେ, ମୁଗଫୁଲି ମଞ୍ଜି ପଡ଼ିଛେ, ବହୁତ ବଢ଼ିଆ ଲାଗ୍ସି। ଆଉ ଆଲୁ ଚନା ତରକାରୀ ତ ପୁରା ବଢ଼ିଆ ହେଇଛେ। ତ ଏବେ ଗୋଟେ ଭାଙ୍ଗିକରି ଦେଖାମି କେତେ ବଢ଼ିଆ ହେଇଛେ ଆଉ କେତେ ଗରମ ବି ଅଛେ ତାଲି। କେତେ ବଢ଼ିଆ ହେଇଛି, ବହୁତ ଟେଷ୍ଟି ବି ଲାଗ୍ସି ଏଇଟା। ତ ଆପଣମାନେ ଥରେ ଏଇଟା କରିକିରି ଖାଇ ଦେଖିବେ ଏନ୍ତା କରି ଆଲୁ ଚପ୍। କେତେ ବଢ଼ିଆ ହେଇଛି। ଆଉ କ୍ୟାପ୍ସିକମ୍ର ତାର ବାସ୍ନାଟା ବହୁତ ବଢ଼ିଆ ଆଏସି ଏନ୍ତା କାନା କରବେ ବେଲେ।
ତ ଏବେ ଆମେ ଯାଉଛୁ ତଳକୁ।
ମୁଇଁ କରିଦେଇଛେ ଏଇଟା ସାରା ଲାଗି ଆଲୁ ଚପ୍। ଆଉ ସାରା ତଲୁ ଆସିଲେ ସାରା ଖାଇବା ନା ସାରା?
ହଁ।
ତ ଏଇଟା ଆମେ ତଲକେ ପଲେଇ ଆସିନୁନ। ଆଉ ଆମର୍ ଟଗର ଗଛ କେତେ ଫୁଲ୍ ଫୁଟିଛେ। ଏତେ ସାରା ଫୁଲ୍ ଫୁଟିଥିଲା ଗଛେ ଯେ ସମସ୍ତେ କି ତୁଲିନି ବି ଛାଡ଼ି ଦେଇଛନ୍। ଟିକେ ଟିକେ ଫୁଲ୍ ତୁଲିଲେ ଆଉ ସବୁ ଫୁଲ୍କେ ଛାଡ଼ି ଦେଇଛନ୍। ଏଇଟା ବହୁତଟେ ଫୁଲ୍ ଫୁଟିଛେ ତିନିଟା ଗଛ। ତ ସାରା ଏଇଟା ଫୁଲ୍ ତୁଲଲାନ ଆଦି।
କାଣା ତୁଲୁଛୁ ସାରା? କୋଢ଼ ନି ତୁଲ, ଫୁଟବା ଏଇଟା ଫୁଲ୍। Thank you.
You are welcome.
ମୁଁ ଏଇଟା ଆଶା କରୁଛେ ଆଜି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ଆରୁ ଆମେ ଯେଠୁ ଖାଇ, ବାଏ ବାଏ।